ଜବ୍ ଅପଡ଼େଟ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଦେଖିପାରୁଛନ୍ତି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଆଜି ହିଁ। ତ କ'ଣ ସବୁ ଅପଡ଼େଟ୍ ଅଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବାକୁ ଚାହୁଁଛି। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ନୂଆ ତାଜା ଜବ୍ ଅପଡ଼େଟ୍ ଆପଣ ଆପଣଙ୍କ ମୋବାଇଲରେ ପାଇବା ପାଇଁ। ଯେମିତିକି ଦେଖିପାରୁଛନ୍ତି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଏଇଟା ଅଫିସିଆଲ୍ ୱେବସାଇଟ୍। ଏଠି ଦେଖିପାରୁଛନ୍ତି, ରିକ୍ରୁଟମେଣ୍ଟ ନ୍ୟୁଜ୍ରେ ଗୋଟେ ଆଡ଼୍ ବାହାରିକି ଆସିଛି। ଏଠି ଲେଖା ହେଇଛି, ଦେଖିପାରୁଛନ୍ତି, advertise number so and so, invitation of online application for the post of physical education teacher, PET, in government schools under SC ST development M and BCW department ତରଫରୁ ଆଜି ହିଁ ବାହାରିଛି। ଦେଖୁଛନ୍ତି, 19 ଡିସେମ୍ବର 2024। ତ ଆପଣ ଯଦି ଏଇଭଳିଆ ଜବ୍ ଅପଡ଼େଟ୍ ଆମ ଚ୍ୟାନେଲରେ ଆମେ ପ୍ରୋଭାଇଡ଼ କରୁଛୁ, ସେ ଯୋଗୁଁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବାରେ କିଛି ବି ପଇସା ଲାଗେନି ନା କିଛି ଖର୍ଚ୍ଚ ଲାଗେ। ସୋ ଆମେ ଆମ ଚ୍ୟାନେଲରେ ଅଥେଣ୍ଟିକେଟ୍ ଜବ୍ ଅପଡ଼େଟ୍ ପ୍ରୋଭାଇଡ଼ କରୁ। ସୋ ଆପଣ କନସିଡ଼ର କରନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଯଦି ଜବ୍ ପାଇବାକୁ ଚାହୁଁଛନ୍ତି। ଓକେ, ତ ଏବେ ଜାଣିବା କ'ଣ ସବୁ ଅପଡ଼େଟ୍ ଅଛି। ଦେଖିପାରୁଛନ୍ତି, 27 ଡିସେମ୍ବରର ଏଇଟା ହେଉଛି notification, invitation of online application for the post of physical education teacher, PET, in government schools under SC ST SC development ତରଫରୁ ବାହାରିଛି। ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ଅଛି ଦେଖୁଛନ୍ତି। Online registration fresh candidates, new user ପାଇଁ, who have not registered earlier for any previous recruitment of commission, ସେମାନେ 29/12/2024ରୁ 22/1/2025 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ରି ରେଜିଷ୍ଟ୍ରେସନ୍ ଆପଣ ଏଇ ଡେଟ୍ରେ ହିଁ କରିପାରିବେ। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 29/12/2024ରୁ 31/1/2025 ମଧ୍ୟରେ ଆପଣଙ୍କୁ କରିବାକୁ ପଡ଼ିବ। Applications are invited online through ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ଏଥିରେ ହିଁ ଆପଣ ଆପ୍ଲାଏ କରିବେ। 105 number of district cadre group C post ପାଇଁ physical education teacher in government schools under SC ST development ତରଫରୁ ପବ୍ଲିଶ ହେଇଛି। ପୁରା ଡିଟେଲ୍ସ ମୁଁ ଇନ୍ ଡିଟେଲରେ କହିବି, ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଡେଫିନେଟଲି ଭିଡ଼ିଓଟା ଦେଖନ୍ତୁ। ପୋଷ୍ଟ ଦେଖିପାରୁଛନ୍ତି, ଏଠି ଫିଜିକାଲ୍ ଏଜୁକେସନ୍ ପାଇଁ ପୋଷ୍ଟ ବାହାରିଛି। ଏଇଟା ଆପଣଙ୍କ ପେ ସ୍କେଲ୍ ରହିବ 23,600 74,800। ପେ ମେଟ୍ରିକ୍ସ ଲେଭେଲ୍ 6 ରହିବ, ସେଲ୍ 1 ରହିବ। ଏଜୁକେସନ୍ କ୍ୱାଲିଫିକେସନ୍, ଏଜ୍ କ'ଣ ରଖାହେଇଛି? A candidate must have attained the age of 21 years and must not be above the age of 38 years as on 1 January 2024 ସୁଦ୍ଧା ଆପଣଙ୍କର ବୟସ 21 ହେଇଥିବା ଦରକାର। Date of birth as recorded in HSC certificate issued by the Board of Secondary Education, Odisha or equivalent certificate issued by the recognized ଆପଣଙ୍କ ପାଖରେ ଥିବାକୁ ପଡ଼ିବ, ସେଟା ହିଁ ଆକ୍ସେପ୍ଟ କରାଯିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରୁଛନ୍ତି, the candidate must have pass 10+2, its equivalent examination from a recognized university institution, CPEd, DPEd, BPEd, MPEd from a recognized board university. The candidate must have passed Odisha Secondary School Teacher Eligibility Test, OSSTET, ଆପଣ must have pass କରିଥିବା ଦରକାର। ଯଦି ଏସବୁ ପାସ୍ କରିଛନ୍ତି, ଆପଣ ଏଲିଜିବଲ୍ ଅଛନ୍ତି, ଅନଲାଇନ୍ ଆପ୍ଲାଏ କରିପାରିବେ। Proof of equivalent from any recognized university of the state Odisha, affiliation of their institution to be recognized university, ଏସବୁ ହେଇଥିବା ନିହାତି ଦରକାର। ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ଏଜ୍ରେ ଦିଆଯିବ। ଦ ଅପର ଏଜ୍ ଲିମିଟ୍ ଲେଖାହେଇଛି 5 years for belonging to SC, ST, SEBC, women category ପାଇଁ 5 ଇୟର୍ସ ରିଲାକ୍ସେସନ୍ ପାଇବେ। Upper age limit is also relaxed 10 years for persons ଯେଉଁମାନେ PWDS ପିଲାମାନେ ଅଛନ୍ତି, ସେମାନଙ୍କୁ 10 ଇୟର୍ସ ରିଲାକ୍ସେସନ୍ ଦିଆଯିବ। ତ ଏଇଭଳିଆ ଏଜ୍ରେ ମଧ୍ୟ ଆପଣଙ୍କୁ ରିଲାକ୍ସେସନ୍ ଦିଆଯାଉଛି। ତାପରେ ଅନ୍ୟ କ'ଣ ଅଛି ଆପଣ ଦେଖିପାରୁଛନ୍ତି ଏଠି। Pass the middle school examination Odia ଲାଙ୍ଗୁଏଜରେ pass କରିଥିବା ଦରକାର। ପାସ୍ ମେଟ୍ରିକୁଲେସନ୍ ଅର୍ ଏଡୁକେସନ୍ ଓଡ଼ିଆ ଲାଙ୍ଗୁଏଜରେ ଆପଣ ପାସ୍ କରିଥିବା ଦରକାର। Passed in Odia language subject in final examination class ସେଭେନ୍ଥରେ ମଧ୍ୟ ଆପଣ ପାସ୍ କରିଥିବା ଦରକାର। ତାପରେ ହିଁ ଆପଣ ଏଲିଜିବଲ୍ ହେଇପାରିବେ। ME ସ୍କୁଲରେ ମଧ୍ୟ ଆପଣ ଓଡ଼ିଆ ଲାଙ୍ଗୁଏଜରେ ପାସ୍ ହେଇଥିବା ଦରକାର। ଅଦର ଏଲିଜିବିଲିଟି କ୍ରାଇଟେରିଆ ଦେଖିପାରୁଛନ୍ତି। He she must be a citizen of India ହେଇଥିବା ଦରକାର। He she must be a good character ହେଇଥିବା ଦରକାର। If married, must not have more than one spouse living. ଆଉ ବହୁ ବିବାହିତ ବ୍ୟକ୍ତି ହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେନି। ଏଠି ଆଉ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ମୁଁ ଆପଣଙ୍କୁ ଜଣାଇବି। ସୋ ଆମ ଚ୍ୟାନେଲକୁ ଡେଫିନେଟଲି ଚ୍ୟାନେଲ ସବସ୍କ୍ରାଇବ୍ କରିକି ରଖନ୍ତୁ। No examination fee is payable for applying for the post. ଗୋଟେ ବହୁତ ବଢ଼ିଆ ସୁଯୋଗ ଅଛି। ଏଥିରେ ଆପ୍ଲିକେସନ୍ ଫି କେଉଁ ବି କ୍ୟାଣ୍ଡିଡେଟ୍ ମାନଙ୍କଠୁ ନିଆଯିବ ନାହିଁ। ଆପ୍ଲିକେସନ୍ ଫି ନିଃଶୁଳ୍କ ରଖାଯାଇଛି। ବହୁତ ବଢ଼ିଆ ସୁଯୋଗ ଏଇଟା। ଆପଣ ଯଦି ଆପ୍ଲିକେସନ୍ ଫି ଦେବାକୁ, ଏକ୍ଜାମିନେସନ୍ ଫି ଦେବାକୁ ପଡ଼ୁନି, ତାହେଲେ ଆପ୍ଲାଏ ଆପଣ ଫ୍ରିରେ କରିପାରିବେ। ଲାଷ୍ଟ ଡେଟ୍ ଅଫ୍ ରିସିପ୍ଟ ଦେଖିପାରୁଛନ୍ତି, 31 ଜାନୁଆରୀ 2025 ଲାଷ୍ଟ ଡେଟ୍ ରଖାଯାଇଛି। How to apply, କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜର୍ ପୁରା। How to registration application can be viewed by clicking how do I register, re register, apply. ଆପଣ ଏଇଠି ଯାଇକି ଆପଣ ଏଠି ଯେଉଁ ଅଛି ରିରେଜିଷ୍ଟ୍ରେସନ୍ କେମିତି କରିବେ, ପୁରା detail, how to assist, ଏଠି ଯାଇକି ଆପଣ ପୁରା ଜିନିଷ ଦେଖିପାରିବେ, କେମିତି ଆପ୍ଲାଏ କରିପାରିବେ। ଏଠି ପୁରା ଡିଟେଲ୍ ସେମାନେ ଦେଇଛନ୍ତି। How to apply ଦେଖିପାରୁଛନ୍ତି, click here to know details, online registration and application process ଦିଆହେଇଛି। ଏଇଟା କ୍ଲିକ୍ କରିକି ମଧ୍ୟ ଆପଣ ପୁରା ଡିଟେଲ୍ସ ଜାଣିପାରିବେ, କେମିତି ଆପ୍ଲାଏ କରିବେ, କେମିତି ରି ରେଜିଷ୍ଟ୍ରେସନ୍ କରିବେ, କେମିତି ରେଜିଷ୍ଟ୍ରେସନ୍ କରିବେ। ଓକେ, କିଛି ଡାଉଟ୍ସ ଥିଲେ କମେଣ୍ଟସ୍ କରନ୍ତୁ, ଆମେ ପୁରା ହେଲ୍ପ କରିବୁ। Pre requisite registration, online application ବି ଦିଆହେଇଛି, ସେଇ ଅନୁସାରେ ଆପଣଙ୍କୁ ଆପ୍ଲାଏ କରିବ। Original certificate documents to be produced at the time of verification. ଯେତେବେଳେ ଭେରିଫିକେସନ୍ ହେବ, ଆପଣଙ୍କୁ ଅରିଜିନାଲ୍ ଡକୁମେଣ୍ଟସ୍, ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଏଠି ଗାଇଡ଼ଲାଇନ୍ସ ଦିଆହେଇଛି। Place and date of examination ଦେଖିପାରୁଛନ୍ତି। Date, time, venue of the preliminary main exams will be notified later in the commission's website. The candidates are advised to visit the website of the commission at regular intervals and also keep track of different notices to be published by the commission to know about the detailed program of the examination. Okay, preliminary main examination जो date, place, examination ହେବ, ସେଟା ଇନ୍ ଡ୍ୟୁ କୋର୍ସରେ ଜଣାଯିବ। ଆପଣଙ୍କୁ ରେଗୁଲାର ଇଣ୍ଟରଭାଲ୍ସରେ ଭିଜିଟ୍ କରିବାକୁ କମିଶନ ୱେବସାଇଟ୍କୁ କୁହାଯାଉଛି। Admission letter, provisional letters containing intimation about the date, time and venue for the preliminary main shall be uploaded on the commission website. Commission ୱେବସାଇଟ୍ରେ ସେମାନେ ଅପଲୋଡ଼ କରିବେ, ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଏଠି ଡିଟେଲ୍ସ ଦିଆହେଇଛି। Stage 1 preliminary examination ହେବ। ଏଠି ଦେଖିପାରୁଛନ୍ତି, MCQ type ରହିବ, OMR CBRT ମୋଡ଼ରେ ରହିବ। Physical education test number of question 100 ରହୁଛି। ଏଠି ଆପଣ ଫୁଲ୍ ମାର୍କସ୍ 100 ରହୁଛି। ଟାଇମ୍ 1.5 hours ରହିବ। Paper 1, paper 2 as per syllabus annexure 2ରେ ଆପଣଙ୍କର ଆସିବ। ସେ କ'ଣ ଅଛି ମୁଁ ଆପଣଙ୍କୁ କହିବି। ଷ୍ଟେଜ୍ 2ରେ ମେନ୍ ଏକ୍ଜାମିନେସନ୍ ହେବ, MCQ type questions ରହିବ। ଫିଜିକାଲ୍ ଏଜୁକେସନ୍ ଟିଚର୍ ରହିବ, 100 କ୍ୱେଶ୍ଚିନ୍ସ ରହିବ, 100 ମାର୍କସ୍ ରହିବ, 1.5 hours ରହିବ। ପେପର୍ 2 ଆପଣଙ୍କର ଏଜ୍ ପର୍ ସିଲାବସ୍ ହିସାବରେ ରହିବ। ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ ଅଛି, ତ ଆପଣ ଭେରି କେୟାରଫୁଲି ଏକ୍ଜାମ୍ ଦେବାକୁ। There shall be negative marking in prel and main examination ରହିବ, ତ ସେଇ ଅନୁସାରେ ଆପଣଙ୍କୁ ପ୍ରିପାରେସନ୍। ମିନିମମ୍ କ୍ୱାଲିଫିକେସନ୍ ମାର୍କସ୍ ଦିଆହେଇଛି। In the main examination, the minimum qualification marks for SC, ST, SC, PW, ex serviceman and sports category of candidate shall be 30% ରଖାଯାଇଛି। ବାକି ST, SC, PW, serviceman, sportsman shall be 35% ରଖାଯାଏ। ସେଇ ଅନୁସାରେ ଆପଣଙ୍କୁ ପ୍ରିପାରେସନ୍ କରିବା। ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ରଖିଯାଇଛି। Merit list preliminary of the candidates who have appeared in the prelim exam shall be prepared in order to merit on the basis of marks secured in the preliminary examination. Okay, provisional merit list screening main examination ରହିବ। ଓକେ, ତାପରେ provisional screening list, document verification ମଧ୍ୟ ରହିବ। ଏଠି ଦେଖିପାରୁଛନ୍ତି, ପୁରା ଡିଟେଲ୍ ଲିଷ୍ଟ ଦିଆହେଇଛି। ଆପଣଙ୍କୁ କେୟାରଫୁଲି ଥରେ ପଢ଼ିନେବେ, ପୁରା ରିଡ୍ କରିନେବେ ନୋଟିଫିକେସନ୍କୁ। ତାପରେ ଆପଣ ଯଦି ଭାବୁଛନ୍ତି ଏଲିଜିବଲ୍ ଅଛି, ତାହେଲେ ଆପ୍ଲାଏ କରିବେ। Cancellation, disqualification, candidate of imposing penalty ଏଠି ମଧ୍ୟ ରହିବ। ଯଦି ଆପଣ କିଛି ଭୁଲ କରିବେ, ତାହେଲେ ଆପଣଙ୍କର ରିଜେକ୍ଟ ମଧ୍ୟ ହେଇପାରିବ। ଏଟାକୁ କେୟାରଫୁଲି ରିଡ୍ କରିବାକୁ ପଡ଼ିବ। ତାପରେ କ'ଣ ଅଛି ଏଠି ଦେଖିପାରୁଛନ୍ତି। ଏଠି ପୁରା ଆମ ଓଡ଼ିଶାରେ ଯେତିକି ବାହାରିଛି ଆପଣଙ୍କର ଭ୍ୟାକେନ୍ସି, ପୁରା ଭ୍ୟାକେନ୍ସିର ବ୍ରେକଅପ୍ ଏଠି ଦିଆହେଇଛି। ଦେଖିପାରୁଛନ୍ତି, ଏଠି ଅନୁଗୁଳ, ବରଗଡ଼, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ବୌଦ୍ଧ, ଢେଙ୍କାନାଳ, ଗଜପତି, ଯାଜପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, ନୟାଗଡ଼, ଏଇସବୁ ଡିଷ୍ଟ୍ରିକ୍ଟମାନଙ୍କ ପାଇଁ ଆସିଛି। ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଏଇସବୁ ଡିଷ୍ଟ୍ରିକ୍ଟମାନଙ୍କ ପାଇଁ 105 ଭ୍ୟାକେନ୍ସିସ୍ ବାହାରିଛି। ତ ଆପଣ ଆପ୍ଲାଏ ଆକର୍ଡ଼ିଂଲି କରିପାରିବେ। ଏଠି ଦେଖୁଛନ୍ତି ସିଲାବସ୍। ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ paper 1, section 1 general knowledge and current affairs ରହିବ, ଆରିଥମେଟିକ୍ ରହିବ ସେକ୍ସନ୍ 2ରେ, ରିଜନିଂ ରହିବ ସେକ୍ସନ୍ 3ରେ, ସେକ୍ସନ୍ 4ରେ ଇଂଲିଶ ରହିବ। ଏଇସବୁ ଆପଣଙ୍କର ଟପିକ୍ସ ଆସିବ ଇଂଲିଶର: verb, tense, modal, active passive voice, subject verb agreement, connectors, ଏଇସବୁ ଆସିବ। ସେକ୍ସନ୍ 5ରେ ଆପଣଙ୍କର କମ୍ପ୍ୟୁଟର ଲିଟରେସି ଆସିବ। କମ୍ପ୍ୟୁଟର ଉପରେ ଆପଣଙ୍କର ଆସିବ pedagogy, education management, policies, evaluation for PETs, ଏବଂ ଆପଣଙ୍କର ଏଇସବୁ ଚାପ୍ଟର ଆସିବ। ସେଗୁଡ଼ି ଆପଣଙ୍କୁ ଏଇସବୁ ଚାପ୍ଟର ଗୋ ଥ୍ରୁ ହେବାକୁ ପଡ଼ିବ। ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ ପେପର 2ରେ ଆପଣଙ୍କର principle, history of physical education, sports psychology, organization, administration and recreation, anatomy, psychology and health education, ଏସବୁ ଆପଣଙ୍କ ଆସିବ। Methods of physical education, officiating, coaching, ଆପଣଙ୍କର ତାପରେ ଏଇସବୁ ଚାପ୍ଟର୍ସ ଆସିବ। ସୋ ଯଦି ଆପଣ ଏପର୍ଯ୍ୟନ୍ତ ପ୍ରିପାରେସନ୍ କରିନାହାନ୍ତି, ପ୍ରିପାରେସନ୍ କରନ୍ତୁ। ଏଇସବୁ ପେପର୍ ଆପଣଙ୍କୁ ଡେଫିନେଟଲି ଆସିବ। ଏଇଭଳିଆ ଆପଣଙ୍କୁ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଡେଫିନେଟଲି ରଖନ୍ତୁ। ବହୁତ ବଢ଼ିଆ ସୁଯୋଗ ଅଛି ଆମ ଓଡ଼ିଶା ପିଲାଙ୍କୁ, ଆପ୍ଲାଏ କରନ୍ତୁ। କିଛି ଡାଉଟ୍ ଥିଲେ କମେଣ୍ଟସ୍ ମଧ୍ୟ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।